କରୁଛି ମୁଁ ଉଦିତ, ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ ଘଟଣାରେ ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ବୟାନକୁ ଏବେ ଠିକ୍ ବୋଲି ଦର୍ଶାଇଲେ ଟିଏମସିର ନେତା। ପଶ୍ଚିମବଙ୍ଗର ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଯେଉଁ ବୟାନ ଦେଇଥିଲେ ତାକୁ ନେଇ ବିବାଦ ଚାଲିଥିଲା ଏବଂ ବିଜେପି ଏବଂ ସୋସିଆଲ ମିଡିଆରେ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କର ଏ ବୟାନକୁ ନେଇ ଅନେକ ବିବାଦ ଦେଖିବାକୁ ମିଳିଥିଲା। କିନ୍ତୁ ଏବେ ଟିଏମସି ତରଫରୁ ସଫେଇ ଦିଆଯାଇଛି ଏବଂ ଏହାକୁ ନେଇ ଅପପ୍ରଚାର କରାଯାଉଥିବା ଟିଏମସି ନେତା କହିଛନ୍ତି। ମମତାଙ୍କର ବୟାନକୁ ଭୁଲ ଭାବରେ ଉପସ୍ଥାପନ କରାଯାଉଛି। କୁନାଲ ଘୋଷ କହିଛନ୍ତି ଯେ ମମତା କେବେ ବି ଝିଅମାନେ ରାତିରେ ବାହାରକୁ ଯିବା ଅନୁଚିତ ବୋଲି କହିନାହାନ୍ତି। ବିଶେଷ କରି ହଷ୍ଟେଲରେ ରହୁଥିବା ଛାତ୍ରଛାତ୍ରୀମାନେ ରାତିରେ ବାହାରକୁ ଗଲେ ସେ ଦାୟିତ୍ୱ ହଷ୍ଟେଲ କର୍ତ୍ତୃପକ୍ଷ ନେବା ଉଚିତ ବୋଲି ମମତା କହିଥିବା କୁନାଲ ଘୋଷ କହିଛନ୍ତି। ତେବେ ମମତା ବାନାର୍ଜୀ ଯେଉଁ ବୟାନ ଦେଇଥିଲେ ତାକୁ ନେଇ ଆଜି ବିଜେପି ତରଫରୁ ଘନ ଘନ ଟାର୍ଗେଟ କରାଯାଉଛି। ବିଜେପିର ଅନେକ ନେତା ମମତା ବାନାର୍ଜୀଙ୍କୁ ଘେରିବା ଆରମ୍ଭ କରିଛନ୍ତି। ମମତା ବାନାର୍ଜୀଙ୍କର ଏ ବୟାନ, ଏ ଟିପ୍ପଣୀ ନିନ୍ଦନୀୟ ବୋଲି କହିଛନ୍ତି। ଖାସ କରି ଏତେ ସମ୍ବେଦନଶୀଳ ପ୍ରସଙ୍ଗରେ ଏଭଳି ସମ୍ବେଦନହୀନ ମନ୍ତବ୍ୟକୁ ନେଇ ସମସ୍ତେ ନିନ୍ଦା କରୁଛନ୍ତି। କିନ୍ତୁ ଏପଟେ କୁନାଲ ଘୋଷ, ଯିଏକି ମମତା ବାନାର୍ଜୀଙ୍କ ଦଳର ନେତା, ଟିଏମସିର ନେତା କୁନାଲ ଘୋଷ କହିଛନ୍ତି ମମତାଙ୍କର କଥାକୁ, ମମତାଙ୍କର ବୟାନକୁ ଭୁଲ ବାଟରେ ନେଇ ଅପପ୍ରଚାର କରାଯାଉଛି। ସୋସିଆଲ ମିଡିଆରେ ୟାକୁ ନେଇ ବିଜେପି ତରଫରୁ ଅପପ୍ରଚାର କରାଯାଉଥିବା ମମତା ବାନାର୍ଜୀଙ୍କ ଦଳର ନେତା କୁନାଲ ଘୋଷ କହିଛନ୍ତି।
ऑनरेबल सीएम ममता बनर्जी ये कभी नहीं कहा कि रात में महिलाओं को निकलना नहीं चाहिए। ये डिस्टॉर्ट कर रहा है भाजपा वालों और सोशल मीडिया में डिस्टॉर्ट, क्योंकि ये कहने को था अगर कोई लड़की को या कोई औरत को निकलना है तो जब वो चाहे, जहाँ पे वो चाहे जा सकता है। लेकिन ये प्राइवेट जो एजुकेशनल इंस्टीट्यूट्स है, स्पेशली हॉस्टल्स जो है, हॉस्टल में क्या होता है, हॉस्टल में तो दूर से लोग आते हैं, लोकेलिटी में थोड़ा जान पहचान, रोड स्पोर्ट्स सब कम होता है, तो उसका कोई नियम तो होना चाहिए। अगर आप देखिए, हम भी अगर रात 11 में बाहर निकलना है तो माँ पूछेगी किधर जा रहे हो। ये तो एक सिस्टम है, इसका ये अर्थ नहीं है नहीं जाना चाहिए, नहीं निकलना चाहिए। सीएम ने बोला कोई औरत रात में निकलना नहीं चाहिए, ये तो नहीं बोला ऑनरेबल सीएम ने। ऑनरेबल सीएम ममता बनर्जी ये कभी नहीं कहा।
ଓଡ଼ିଶାରେ ଛାତ୍ରୀ ଦୁଷ୍କର୍ମ ମାମଲାରେ କି ଆକ୍ସନ ହୋଇଛି ବୋଲି ପ୍ରଶ୍ନ କରିବାରୁ ଦିଦି କହିଥିଲେ ଯେ ଜଙ୍ଗଲ ଅଞ୍ଚଳରେ ଘଟଣାଟି ରାତିରେ ଘଟିଥିଲା, ହେଲେ ରାତି 12:30ରେ ହଷ୍ଟେଲରୁ ଝିଅଟି କେମିତି ବାହାରକୁ ଗଲା? ମମତା ବାନାର୍ଜୀ କ'ଣ କହିଛନ୍ତି ସେ କଥା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ରାତି 12:30ରେ ହଷ୍ଟେଲରୁ ଝିଅଟି କେମିତି ଗଲା ବୋଲି ପ୍ରଶ୍ନ କରିଥିଲେ। ରାତିରେ ଝିଅମାନେ ବାହାରକୁ ଯିବା ଅନୁଚିତ ବୋଲି ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ କହିଥିଲେ। ସେମାନେ ନିଜର ମଧ୍ୟ ଆତ୍ମରକ୍ଷା କରିବା ଦରକାର ଏବଂ ଘରୋଇ ମେଡିକାଲ କଲେଜ ଝିଅଙ୍କର ଦାୟିତ୍ୱ ନେବା ଦରକାର। ଯେଉଁ କଥା କୁନାଲ ଘୋଷ କହୁଛନ୍ତି, ଏକଥା କହିଛନ୍ତି ମମତା ବାନାର୍ଜୀ, ତା ତ ଠିକ୍ ଅଛି, କିନ୍ତୁ ଝିଅମାନେ ରାତିରେ ବାହାରକୁ ବାହାରିବାକୁ ନେଇ ମଧ୍ୟ ଟିପ୍ପଣୀ ରଖିଛନ୍ତି। ତାଙ୍କର ବୟାନକୁ ଯଦି ଭଲ ଭାବରେ ଆଉଥରେ ଶୁଣାଯାଏ ତାହେଲେ ଠିକ୍ ଏଇ କଥା ଗୁଡ଼ିକ କହିଛନ୍ତି ଯାହା ଆମେ ଆପଣଙ୍କ ସାମ୍ନାକୁ ଆଣୁଛୁ। ରାତି 12:30ରେ ଝିଅ କାହିଁକି ହଷ୍ଟେଲ ବାହାରକୁ ବାହାରିଥିଲା ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି। ରାତିରେ ଝିଅମାନେ ବାହାରକୁ ବାହାରିବା କଥା ନୁହେଁ, ଏଭଳି ମଧ୍ୟ ମମତା ବାନାର୍ଜୀ କହିଥିଲେ ଦୁର୍ଗାପୁର ଏ ଘଟଣା ପରେ। ତେବେ ଘରୋଇ ମେଡିକାଲ କଲେଜ ଝିଅଙ୍କର ଦାୟିତ୍ୱ ନେବା ଦରକାର ବୋଲି ମଧ୍ୟ କହିଥିଲେ। କିନ୍ତୁ ୟାକୁ ନେଇ ବିଜେପି ଯେତେବେଳେ ଶାଣିତ ଆକ୍ରମଣ କରୁଛି ଟିଏମସି ଉପରେ ଏବଂ ମମତା ବାନାର୍ଜୀଙ୍କ ଉପରେ, ସେତେବେଳେ ଟିଏମସିର ନେତା କୁନାଲ ଘୋଷ ସାମ୍ନାକୁ ଆସିଛନ୍ତି ଏବଂ କହିଛନ୍ତି କି ମମତାଙ୍କର ବୟାନକୁ ଭୁଲ ଅର୍ଥରେ ନିଆଯାଉଛି, ୟାକୁ ନେଇ ଅପପ୍ରଚାର କରୁଛି BJP.
It's a serious case we consider. And that girl, it's a shocking. She was studying in a private medical college. So all the private medical college, whose responsibility? How they came out in the night at 12:30? And it happens in the, so far I know, forest area. And 12:30, I do not know what happened, investigation is on. I'm shocked to see the incident. But private medical colleges also is to take care for their students, and especially the girl child at night time.
They should not be allowed to come out in the outside. They have to protect themselves also. There is a forest area. So whatever I have received the prima facie report, and police is searching all the people, and nobody will be excused. Whoever is guilty, they will be punished strictly.
BJP सांसद बांसुरी स्वराज प्रेसमिट କରିଛନ୍ତି ଆଉ ମମତା ବାନାର୍ଜୀଙ୍କୁ ସିଧା ସିଧା ଟାର୍ଗେଟ କରିଛନ୍ତି। ମହିଳାଙ୍କୁ ଦୋଷ ଦେଇ ଖସିଯିବାକୁ ଚେଷ୍ଟା ନ କରନ୍ତୁ ମମତା ବାନାର୍ଜୀ, ଦୁଷ୍କର୍ମକୁ ଠିକ୍ ଦର୍ଶାଇବା ବନ୍ଦ କରନ୍ତୁ ମମତା, କାରଣ ସନ୍ଦେଶଖାଲିରୁ ଆରଜି କର ଏବଂ ଏବେ ଦୁର୍ଗାପୁର, ପଶ୍ଚିମବଙ୍ଗରେ ମହିଳାଙ୍କ ବିରୋଧୀ ଅପରାଧ ଲମ୍ବିଛି ଏବଂ କିଭଳି ଅପରାଧୀଙ୍କୁ ସେଠି ପ୍ରଶ୍ରୟ ଦିଆଯାଉଛି ଏବଂ ଆଇନ ଶୃଙ୍ଖଳା ବ୍ୟବସ୍ଥା କେତେ ଢିଲା ତାକୁ ନେଇ ପ୍ରଶ୍ନ କରିବା ସହିତ ମମତାଙ୍କ ବୟାନକୁ ନେଇ ଘେରିଛନ୍ତି ବିଜେପି ସାଂସଦ ବାଂଶୁରୀ ସ୍ୱରାଜ।
कि माननीय ममता बनर्जी जो स्वयं एक महिला मुख्यमंत्री हैं, जो स्वयं स्टेट की होम मिनिस्टर भी हैं और जिनका दायित्व बनता है स्टेट की आंतरिक सुरक्षा, उनसे ये अपेक्षा करी जाती है कि वो स्टेट को इतना ज्यादा सुरक्षित कर देंगी कि महिलाएं किसी भी समय आ जा सके, निर्भीक हो, निर्भय हो। वहां पर माननीय मुख्यमंत्री ममता बनर्जी उस रेप को जस्टिफाई करती हैं और क्या कहती हैं? वो ये कहती हैं कि महिलाओं को देर रात बाहर जाना नहीं चाहिए। मित्रों, ये पहली बार नहीं हुआ है, एक पूरा पैटर्न बन गया है। टीएमसी दकियानूसी सोच का पर्याय बन चुकी है। मैं पूछना चाहती हूं ममता बनर्जी से कि आप लोग तो मां, माटी और मानुष का नारा लगाते हैं, आपके इस संवेदनहीन, आपके इस कुशासन और आपकी इस दकियानूसी मानसिकता के कारण आज बंगाल में मां शर्मिंदा है, माटी लहूलुहान है और मानुष बेहाल है। आप सभी के माध्यम से मैं पुनः ममता बनर्जी की सरकार और स्वयं ममता बनर्जी को अनुरोध करना चाहूंगी कि रेप को जस्टिफाई करना बंद करें और उस बच्ची को जस्टिस की तरफ बढ़ें।
ପଶ୍ଚିମବଙ୍ଗରେ ଓଡ଼ିଆ ଛାତ୍ରୀଙ୍କୁ ଦୁଷ୍କର୍ମ ଘଟଣା ମମତାଙ୍କୁ କେନ୍ଦ୍ରମନ୍ତ୍ରୀ କିରଣ ରିଜିଜୁ ଟାର୍ଗେଟ କରିଛନ୍ତି। ଏମିତି କିଭଳି କହିପାରୁଛନ୍ତି ମମତା? ମମତାଙ୍କର ମନ୍ତବ୍ୟ ପୀଡ଼ିତାଙ୍କୁ ଦୋଷ ଦେବା ଭଳି ବୋଲି କହିଛନ୍ତି। ଗଣମାଧ୍ୟମର ଭୂମିକାକୁ ନେଇ ମଧ୍ୟ ପ୍ରଶ୍ନ ଉଠାଇଛନ୍ତି କିରଣ ରିଜିଜୁ। କିଛି ଗଣମାଧ୍ୟମ ମମତାଙ୍କର ମନ୍ତବ୍ୟ ଉପରେ ନୀରବ କାହିଁକି? ଯଦି ବିଜେପି ମୁଖ୍ୟମନ୍ତ୍ରୀ ଏଭଳି କହିଥାନ୍ତେ ସାରା ଦେଶ ହୁଲସୁଲ ହେଉଥାନ୍ତା ବୋଲି କିରଣ ରିଜିଜୁ ଆଜି କହିଛନ୍ତି। ତେବେ କିରଣ ରିଜିଜୁଙ୍କର ପ୍ରତିକ୍ରିୟା ଆପଣ ଶୁଣିଲେ। କିରଣ ରିଜିଜୁ ମମତାଙ୍କର ବୟାନକୁ ନେଇ ପ୍ରତିକ୍ରିୟା ରଖିଛନ୍ତି। ସେପଟେ ଦୁର୍ଗାପୁରରେ ଓଡ଼ିଆ ଡାକ୍ତରୀ ଛାତ୍ରୀଙ୍କୁ ଦୁଷ୍କର୍ମ ଅଭିଯୋଗ ମାମଲାରେ ଆଉ ଜଣେ ଅଭିଯୁକ୍ତଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତ ହେଉଛି ସାଦିକ। ଏବେ ଗିରଫଦାରୀ ସଂଖ୍ୟା 5ରେ ପହଞ୍ଚିଛି। ପୂର୍ବରୁ 4 ଜଣଙ୍କୁ ଗିରଫ କରିଥିଲା ପୋଲିସ, ଏବେ ଆଉ ଜଣଙ୍କୁ ଗିରଫ କରାଯାଇଛି। ଏବେ 5 ଜଣଙ୍କୁ ଗିରଫ କରାଯାଇଛି ଏବଂ ପୋଲିସ ପୁରା ଘଟଣାରେ ତନାଘନା ଜାରି ରଖିଛି, ତଦନ୍ତ କରୁଛି କେମିତି ଘଟଣା ଘଟିଲା, କାହିଁକି ଏତେ ବଡ଼ ଘଟଣା ଘଟିଗଲା ଏବଂ ଏଥିପାଇଁ କିଏ ଦାୟୀ, କଲେଜ କର୍ତ୍ତୃପକ୍ଷ କୁଆଡ଼େ ଯାଇଥିଲେ, କାହିଁକି ନଜର ଦେଇନଥିଲେ ଏବଂ ବିଭିନ୍ନ ଦିଗକୁ ନେଇ ପୋଲିସ ଛାନଭିନ କରୁଛି। କିନ୍ତୁ ବଡ଼ କଥା, 5 ଜଣଙ୍କୁ ଏପର୍ଯ୍ୟନ୍ତ ଏ ଘଟଣାରେ ପୋଲିସ ଗିରଫ କରିଛି। ପୂର୍ବରୁ 4 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଆଜି ଆଉ ଜଣେ ଅଭିଯୁକ୍ତ ସାଦିକ, ତାକୁ ମଧ୍ୟ ପୋଲିସ ଗିରଫ କରିଛି। ପରବର୍ତ୍ତୀ ଖବରକୁ ଆସିବା।